ଲାଗିବ କି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିରାମ? ବନ୍ଦ ହେବ କି ଦୀର୍ଘ 40 ଦିନର ସଂଘର୍ଷ ଓ ରକ୍ତପାତ? ଆଜି ପାକିସ୍ତାନ ମଧ୍ୟସ୍ଥତାରେ ଇସଲାମାବାଦରେ ଗୁରୁତ୍ୱପୂର୍ଣ୍ଣ ଆମେରିକା-ଇରାନ୍ ଶାନ୍ତି ଆଲୋଚନା। ଆମେରିକା ଉପରାଷ୍ଟ୍ରପତି ଭାନ୍ସ ଓ ଇରାନ୍ ବାଚସ୍ପତି ମହମ୍ମଦ ଘାଲିବାଫଙ୍କ ଉପସ୍ଥିତିରେ ଜାରି ରହିଛି ଆଲୋଚନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ୍ ମଧ୍ୟ ଉପସ୍ଥିତ ରହିଛନ୍ତି। କୁହାଯାଉଛି, ଶାନ୍ତି ଆଲୋଚନା ପୂର୍ବରୁ ଆମେରିକା ପ୍ରତିନିଧି ଦଳ ଆଗରେ କିଛି ସର୍ତ୍ତ ରଖିଛି ଇରାନ। ସେପଟେ ଇରାନ ବିରୋଧରେ ଯୁଦ୍ଧକୁ ମୂଳରୁ ସମର୍ଥନ କରୁନଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଆମେରିକୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇଥିବାରୁ ତାଙ୍କ ପଦକ୍ଷେପ ଉପରେ ବି ନଜର ରଖିଛି ସାରା ବିଶ୍ୱ। ଇସଲାମାବାଦରେ ଚାଲିଛି ପିସ୍ ଟକ୍ ବା ଶାନ୍ତି ଆଲୋଚନା। ଉଭୟ ଇରାନ ଓ ଆମେରିକାର ପ୍ରତିନିଧି ଦଳ ଏ ଆଲୋଚନାରେ ଭାଗ ନେଇଛନ୍ତି। ଇରାନ ଅନେକ ଗୁଡ଼ିଏ ସର୍ତ୍ତ ରଖିଥିବା କୁହାଯାଉଛି ଏବଂ ଏବେ ଦେଖିବା କଥା ଯେ କଣ ଆମେରିକା ସେସବୁ ସର୍ତ୍ତରେ ରାଜି ହେବ କି, ଯେଉଁଥିରେ ହରମୁଜକୁ ନେଇ ସର୍ତ୍ତ ରହିଛି ବା ହରମୁଜ ଉପରେ ଇରାନର କିଭଳି ଅଧିକାର କ୍ଷୁଣ୍ଣ ରହିବ। ସେପଟେ ଇରାନରେ ଯାହା କ୍ଷୟକ୍ଷତି ହୋଇଛି ତାର ଭରଣା ଆମେରିକା କରିବ। ଅନ୍ୟପଟେ ଯଦି ଦେଖିବା, ଲେବାନନକୁ ନେଇକି ମଧ୍ୟ ସର୍ତ୍ତ ରଖୁଛି ଇରାନ। ତ ଇଏ ଏକାଧିକ ସର୍ତ୍ତ କଣ ଆମେରିକା ମାନି ନବ କି? ଏବଂ ଆମେରିକା ଯଦି ନ ମାନୁଛି ତାହେଲେ ଆଗକୁ ସ୍ଥିତି କଣ? ଯଦି ମାନୁଛି ତ ଠିକ ଅଛି, କୋଉଠି ନା କୋଉଠି ଯୋଉ ପୂର୍ଣ୍ଣକାଳୀନ ଯୁଦ୍ଧ ବନ୍ଦର ସର୍ତ୍ତ ରଖୁଛି ଇରାନ, କଣ ସେ ସର୍ତ୍ତରେ ଆମେରିକା ରାଜି ହେଇଯିବ କି? ଏବଂ ଯଦି ରାଜି ନ ହଉଛି ତାହେଲେ କଣ ପୁଣି ଯୁଦ୍ଧ ସ୍ଥିତି ଆଗକୁ ଏଭଳି ଜାରି ରହିବ କି? କିନ୍ତୁ କୁହାଯାଉଛି ଯାହା ଗୋଟେ ସକାରାତ୍ମକ ମାହୋଲ ରହିଛି, ପରିସ୍ଥିତି ମଧ୍ୟ କିଛି ସେଇଭଳି ରହିଛି, ହୁଏତ ଇଏ ଆଲୋଚନାରୁ ସଫଳତା ମିଳିପାରେ। କାରଣ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସେଥିରେ ଯେହେତୁ ଆମେରିକା ପକ୍ଷରୁ ମୁଖ୍ୟ ମଧ୍ୟସ୍ଥି ଭାବେ ଉପସ୍ଥିତ ଅଛନ୍ତି, ଯିଏକି ଯୁଦ୍ଧ ବିରୋଧୀ ଚେହେରା, ତ ଗୋଟେ ପ୍ରକାର ଆକଳନ କରାଯାଉଛି ଯେ ହୁଏତ ଆଜି କିଛି ସକାରାତ୍ମକ ନିଷ୍ପତ୍ତି ଆସିପାରେ। କିନ୍ତୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏ ବୈଠକକୁ କେମିତି ଦେଖୁଛନ୍ତି? କଣ ଏ ପିସ୍ ଟକ୍ରୁ କିଛି ସମାଧାନର ରାସ୍ତା ବାହାରିବ କି? ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ରହିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଡକ୍ଟର ମିଶ୍ର, ଇସଲାମାବାଦର ପିସ୍ ଟକ୍ ଉପରେ ଏବେ ସାରା ବିଶ୍ୱ ନଜର ରଖିଛି, କାରଣ ଇଏ ଟକ୍ ହିଁ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ଯେ ଆଗକୁ ଯୁଦ୍ଧ ନା ଯୁଦ୍ଧ ବନ୍ଦ। ଆପଣଙ୍କୁ କଣ ଲାଗୁଛି, ଏ ସ୍ଥିତିକୁ ଦେଖିଲେ ଗୋଟେ ସକାରାତ୍ମକ ମାହୋଲ ଅଛି କି? ଯୁଦ୍ଧ ବନ୍ଦ ହେଇପାରେ କି?
ଶୁଣନ୍ତୁ, ଯୁଦ୍ଧ ତ ବନ୍ଦ ହେଇଛି, ମାନେ ଏଇ ଆକ୍ଟିଭ ଏନଗେଜମେଣ୍ଟ
ସମ୍ପୂର୍ଣ୍ଣ ବା ପୂର୍ଣ୍ଣକାଳୀନ ବନ୍ଦ।
କହୁଛି, ସେଇଟା ହିଁ କହୁଛି। ବର୍ତ୍ତମାନ ଆମେ ଯୋଉଟା ଦେଖୁଛୁ, ଗୋଟେ 2 ସପ୍ତାହର ଗୋଟେ ସିଜ୍ ଫାୟାର ଆକ୍ସେପ୍ଟ କରାଯାଇଛି ବୋଥ ବାଇ ଇରାନ ଆଣ୍ଡ ଆମେରିକା, ଏବଂ ତାପରେ କନଫ୍ଲିକ୍ଟିଂ ରିପୋର୍ଟସ ଆସୁଥିବା ସତ୍ତ୍ୱେ ବି ଦି ଦେଶର ଡେଲିଗେସନ, ଗୋଟେ 70 ମେମ୍ବର ବିଶିଷ୍ଟ Iranian delegation and 300 members comprising USA delegation, ଦିଟା ଡେଲିଗେସନ ଯେତେବେଳେ ଆସି ଇସଲାମାବାଦରେ ପହଞ୍ଚିଛନ୍ତି, ସୋ ଜେନେରାଲି ଆମେ one can say that there is a desire to see that this conflict ends. କିନ୍ତୁ ସେଇଠି ହିଁ that is the positive, I think. ଏଇ ଏଣ୍ଟାୟାର ଏକ୍ସରସାଇଜ ର ପଜିଟିଭ ଟା ସେଇଠି, that is the most positive aspect of this meeting କି ଦିଟା party, both the parties have agreed to come to a negotiating table. କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି କି ଏଇଟାର how successful will this meeting be in bringing an end to the entire conflict in the entire region, ପୁରା ଆଞ୍ଚଳିକ ସମାଧାନ ପାଇଁ, ଶାନ୍ତି ପାଇଁ ଏଇ ମିଟିଂଟା ସଫିସିଏଣ୍ଟ ନୁହେଁ, ଯଦିଓ this is a very essential first step, କାହିଁକି ନା ଏଣ୍ଟାୟାର ୱାରର ମୁଖ୍ୟ ପୁରୋଧା ଯିଏ Israel, that is absent in the room. ତେଣୁ ଆଜି ଯୋଉ ଡିସିସନ୍ସ ବି ହବ, there are some low hanging fruits. କିଛି ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ ଅଛି ଯୋଉଟା କି ଇରାନ ଯୋଉଟା ଏକ୍ସପେକ୍ଟ କରୁଛି ୟୁନାଇଟେଡ ଷ୍ଟେଟ୍ ଦେଇପାରିବ, ୟୁନାଇଟେଡ ଷ୍ଟେଟ୍ ଯୋଉଟା ଏକ୍ସପେକ୍ଟ କରୁଛି ଇରାନ ସେଟା ଦେଇପାରିବ। What are those low hanging fruits? ଗୋଟେ ଇରାନିଆନ ଫାର୍ଷ୍ଟ ଲୋ
କଣ ଇରାନ ଯୋଉ ସବୁ ସର୍ତ୍ତ ରଖୁଛି, ସେ ସର୍ତ୍ତକୁ ଆମେରିକା ମାନି ନବ କି? ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ କ୍ଷମତା ନିୟନ୍ତ୍ରଣ କଥା କୁହନ୍ତୁ, ଲେବାନନ କଥା କୁହନ୍ତୁ ବା ଯେଉଁ କ୍ଷତି ଭରଣା କଥା ଇରାନ କହୁଛି, ଏକାଧିକ ସର୍ତ୍ତ ଅଛି, ଦାବି ଅଛି ଇରାନର, କଣ ଆମେରିକା ତାକୁ ମାନି ନବ କି?
ନା, ସବୁ ସର୍ତ୍ତ ବିଷୟରେ ବର୍ତ୍ତମାନ ଏକା ସାଙ୍ଗରେ କଥାବାର୍ତ୍ତା ହେଲେ ଚଳିବନି। ମୁଁ ସେଇଥିପାଇଁ କହିଲି କିଛି ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ ଅଛି। ପ୍ରଥମ ପଜିଟିଭ ଏଇ ନେଗୋସିଏସନ ଫ୍ରେମୱାର୍କରେ ଏଇଟା ଯେ କୌଣସି ଟାଇମ ଲିମିଟ ରଖାଯାଏନି। It's an open ended negotiation. So ସେଇଥିରୁ ହିଁ I get this vibe କି there is a desire to see that the conflict de-escalates.
ତେଣୁ ସେଇଥିପାଇଁ କିଛି ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ ରହିଛି। ଆଗେ କିଛି କନଫିଡେନ୍ସ ବିଲ୍ଡିଂ ମେଜର୍ସ ନିଆଯିବା ଦରକାର, କାହିଁକି ନା Iranians do not trust the Americans and I don't know how far the Americans trust the Iranians. ତେଣୁ ଏଇ ମିଷ୍ଟ୍ରଷ୍ଟ ଏନଭାୟରନମେଣ୍ଟରେ
ଡକ୍ଟର ବିନୋଦ ମିଶ୍ରଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ତ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କର ଇଏ ଆକଳନ ଯେ ଇରାନ ଯେତେ ଗୁଡ଼ିଏ ସର୍ତ୍ତ ରଖୁଛି, ହୁଏତ ସବୁ ସର୍ତ୍ତ ଉପରେ ଆଲୋଚନା ନ ହୋଇପାରେ ବା ନିଷ୍କର୍ଷ ନ ବାହାରିପାରେ, କିନ୍ତୁ ଅନେକ ଗୁଡ଼ିଏ ସର୍ତ୍ତ ଉପରେ ହୁଏତ ସଫଳ ଆଲୋଚନା ହୋଇ ବି ପାରେ, ଏକଥା ଆକଳନ କରାଯାଉଛି। ଏବଂ ଯଦି ଦେଖିବା, ଏହାକୁ ସକାରାତ୍ମକ ଭାବେ ଦେଖାଯାଉଛି ଯେ ଆଜିର ଇଏ ଆଲୋଚନା ବା ପିସ୍ ଟକ୍ରୁ ନିଶ୍ଚିତ ଭାବେ କିଛି ଫଳ ବାହାରିବାକୁ ଯାଉଛି। ଯଦିଓ ଏବେ ସିଜ୍ ଫାୟାର ଅଛି, କିନ୍ତୁ ଆଗକୁ ଇଏ ଗୋଟେ ପ୍ରକାର ଗୋଟେ ପଜିଟିଭ ସିଚୁଏସନ ଭଳି ଲାଗୁଛି, ଯାହା ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛନ୍ତି। ଡକ୍ଟର ମିଶ୍ର, ଯେମିତି ଆପଣ କହୁଥିଲେ ଯେ କିଛି ସର୍ତ୍ତ ଉପରେ ନିଶ୍ଚିତ ଭାବେ ଆଲୋଚନା ହବ ଏବଂ ଗୋଟେ ସକାରାତ୍ମକ ସ୍ଥିତି ମଧ୍ୟ ଅଛି, ଆମେରିକା ମଧ୍ୟ ମାନି ନେଇପାରେ। ଏବଂ ତା ଭିତରେ କୁହାଯାଉଛି ଯେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ, ଯିଏକି ଯାହାଙ୍କୁ ପିସ୍ ବ୍ରୋକର ବୋଲି କୁହାଯାଏ, ଯିଏକି ଯୁଦ୍ଧ ବିରୋଧୀ ଚେହେରା ଭାବେ ଯାହାଙ୍କୁ ଜଣାଯାଏ, ଯେହେତୁ ସେ ନିଜେ ଆସିଛନ୍ତି ଆମେରିକା ପକ୍ଷରୁ ମୁଖ୍ୟ ମଧ୍ୟସ୍ଥି ଭାବେ, ତ ଏଠି ଜେଡି ଭାନ୍ସକୁ ନେଇକି କଣ ଗୋଟେ ଆକଳନ କରାଯାଇପାରେ, ହୁଏତ ସେ ସେଭଳି କିଛି ମାଷ୍ଟର ଷ୍ଟ୍ରୋକ୍ ନିଷ୍ପତ୍ତି ନେଇପାରନ୍ତି?
କାରଣ ଯେହେତୁ ଇରାନ ଡୋନାଲ୍ଡ ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନକୁ ବିଶ୍ୱାସ କରେ ନାହିଁ, ଆଣ୍ଡ ଓନ୍ଲି ଦିଟା ଲୋକ, not only JD Vance, JD Vance and Marco Rubio, ଏଇ ଦି ଜଣ ହଉଛନ୍ତି ହାୟର ଅଫିସିଆଲ୍ସ ଯୋଉମାନେ କି 100% ସହମତ ନୁହନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ। ସେଇଥିପାଇଁ ଜେଡି ଭାନ୍ସକୁ ଇରାନ ଚୁଜ୍ କରିଥିଲା। ଏବଂ ଦେଖିବା କଥା ଏଇ ଯେ ଜେଡି ଭାନ୍ସକୁ ହିଁ ପଠେଇଲା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା। ତା ଦେହରୁ ଜଣାଯାଉଛି ଯେ there is a desire, ସେଟା କମ୍ପଲସନ ହଉ ବା out of their strategic calculation ହଉ, ଆମେରିକାରେ there is a demand for de-escalation now. ଏଠି ଯୋଉ କଥା ମୁଁ କହୁଥିଲି, ଇରାନର ଯୋଉ ପ୍ରଥମ ସର୍ତ୍ତ, ସେଇଟା ହଉଛି ଯୋଉ ଇରାନିଆନ ଆସେଟ୍ସକୁ ଫ୍ରିଜ କରାଯାଇଛି under sanctions, years of sanctions, ସେଇଟାକୁ ଡିଫ୍ରିଜ କଲେ Iran will take a goodwill that yes, the Americans are serious to talk to Iranians. Second, ସେମାନେ କହିଛନ୍ତି ଯଦି ଏଣ୍ଟାୟାର ରିଜିୟନର ଶାନ୍ତି କାମନା କରାଯାଉଛି, ତାହେଲେ one can't dissociate the conflict in Lebanon.
ତ ଜେଡି ଭାନ୍ସକୁ ମଧ୍ୟସ୍ଥତା ପାଇଁ ପଠେଇବା, ଇଏ କୋଉଠି ନା କୋଉଠି ଯେମିତି ଆପଣ କହିଲେ, ଇଏ ଗୋଟେ ପ୍ରକାର ସ୍ପଷ୍ଟ ସଂକେତ ଦେଇ ଦଉଛି ଯେ ଆମେରିକା କିଭଳି ଗୋଟେ ବାଧ୍ୟ ବାଧକତା ପରିସ୍ଥିତି ଭିତରେ ବା କମ୍ପଲସନ ଭିତରେ ପଡିଯାଇଛି ସେଇଭଳି ସିଚୁଏସନରେ। କିନ୍ତୁ ତା ଭିତରେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ପୁରା ବିଶ୍ୱର ନଜର ଏ ପିସ୍ ଟକ୍ ଉପରେ ଏଇଥିପାଇଁ ରହୁଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଗୋଟେ ବଡ ଆଶା କରାଯାଉଛି। ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଏଠି ଆଲୋଚନା କରାଯାଉଛି, ତାହେଲେ କଣ ଯୁଦ୍ଧ ସ୍ଥିତି କଥା ଛାଡନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହାକି ଇରାନର ପ୍ରମୁଖ ଅସ୍ତ୍ର କୁହାଯାଉଛି ଏ ଯୁଦ୍ଧରେ ଏବଂ ସବୁଠୁ ବଡ ଅସ୍ତ୍ର, କଣ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିଦବ କି?
ୟେସ୍, ଯଦି ଇରାନର କିଛି ସର୍ତ୍ତ ମନାଯାଏ ଯୋଉ ଲେଜିଟିମେଟ, ଇରାନର ଯୋଉ ସର୍ତ୍ତ ଗୁଡାକ ଅଛି, ମତେ ଲାଗେ ସବୁ ଗୁଡା ସର୍ତ୍ତ ଲେଜିଟିମେଟ। ତେଣୁ ସେ ସର୍ତ୍ତ ଗୁଡାକୁ ଯଦି ମାନି ନିଆଯାଏ, ତାହେଲେ obviously Iran will open up Strait of Hormuz. Strait of Hormuz Iran close ବି କରିନି। Strait of Hormuz Iran close କରିଛି only for those who are antagonistic towards Iran, such as America, Israel and their allies. ତେଣୁ ଷ୍ଟ୍ରେଟ୍ ଅଫ ହରମୁଜ ଯୋଉମାନଙ୍କୁ ଆଫେକ୍ଟ କରୁଛି, ସେମାନଙ୍କର ଦାୟୀ ବେଶୀ, and ସେଇମାନେ they are putting pressure on Donald Trump, and Donald Trump mindlessly has entered into this war. ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ବି ଗୋଟେ କମ୍ପଲସନ ରହିଛି how to get out of this world war. ତେଣୁ ତାଙ୍କର ଯୋଉ ଦିଟା ତିନିଟା ମେନ୍ ରଖିଥିଲେ ଅବଜେକ୍ଟିଭ, ବର୍ତ୍ତମାନ ସେ ଅବଜେକ୍ଟିଭ ୱାଟର ଡାଉନ କରି ବର୍ତ୍ତମାନ ଦିଟା ମେନ୍ ଅବଜେକ୍ଟିଭ ରହିଛି। ୱାନ୍, ତିନିଟା ରହିଛି, ବଟ୍ ସେ ତିନିଟା ଚେଞ୍ଜ। ଗୋଟେ ହଉଛି ଇରାନ ନ୍ୟୁକ୍ଲିୟର ୱେପନ୍ସ ଆକ୍ୱାର କରିବନି, ସେ ପ୍ରତିଶ୍ରୁତି ଇରାନ ବହୁତ ଆଗରୁ ବି ଦେଇସାରିଛି, ଏନପିଟି ର ପାର୍ଟି ବି ଇରାନ। ତେଣୁ ସେଇଟା that was a false pretext to attack Iran. Second, Iran will not stop, Iran will open up Strait of Hormuz. That Iran will open up. କିନ୍ତୁ ତା ବଦଳରେ ଯୋଉ ଡିମାଣ୍ଡ ଗୁଡାକ ଇରାନ ରଖୁଛି, ସେଗୁଡାକୁ ଆମେରିକା ସେଗୁଡାକୁ ଫୁଲଫିଲ କରିବାର ପୋଜିସନରେ ଅଛି ତ? ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ଉଠଉଛି, the bigger elephant who is present and absent in the room is Israel. କାରଣ ଏଣ୍ଟାୟାର କନ୍ଦଳର ମୂଳ ଉତ୍ସ ହଉଛି ଇସ୍ରାଏଲ ବା ବେଞ୍ଜାମିନ ନେତାନ୍ୟାହୁଙ୍କର ଟୁ ଷ୍ଟେଟ୍ ଥିଓରି କି opposition. Two state theory is one state for the Israelis and one state for the Palestinians.
ତେଣୁ
ଯଦି ଆମେରିକା ଯୋଉ ସର୍ତ୍ତ ରଖୁଛି, ଆମେରିକା ଯୋଉ ଯୁକ୍ତି ବାଢୁଛି, ଇସ୍ରାଏଲର ସୁରକ୍ଷା କଥା କୁହାଯାଉ ବା ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ନ୍ୟୁକ୍ଲିୟର ପାୱାର କଥା କୁହାଯାଉ, ନ୍ୟୁକ୍ଲିୟର ପ୍ରୋଗ୍ରାମ କଥା କୁହାଯାଉ ଇରାନର, ଏସବୁ ଉପରେ ଯେତେବେଳେ ଆମେରିକା ଆଲୋଚନା ପାଇଁ ଆସିବ, ଆମେରିକା ସର୍ତ୍ତ ରଖିବ, ଯଦି ଇରାନ ଏସବୁଥିରେ ରାଜି ନ ହଉଛି, ତାହେଲେ ଟ୍ରମ୍ପ କରିବେ କଣ?
ଲିସନ୍, ମୁଁ ସେ କଥା କହୁଛି, Iran already nuclear non proliferation country. Iran is a signatory to the NPT, Non Proliferation Treaty, ଏବଂ କୌଣସି ଏଭିଡେନ୍ସ ନାହିଁ Iran pursuing a nuclear weapons program. This is a false pretext, I said, to attack Iran under the instigation of Benjamin Netanyahu. Benjamin ନେତନ୍ୟାହୁଙ୍କର ଯୋଉ ଅବଜେକ୍ଟିଭ କି ଇରାନକୁ ଷ୍ଟୋନ ଏଜ୍ କୁ ପଠେଇ ଦିଆଯାଉ, ଯୋଉଠିକି ଆସନ୍ତା 50 ବର୍ଷ ପାଇଁ Iran can't support the Palestinian cause, ଯୋଉଥିପାଇଁ କି Hamas is strong, Hezbollah is strong, Houthis are strong. So ଏଇ ସବୁ forces are posing existential threat to Israel. ତେଣୁ ଇସ୍ରାଏଲ ମୂଳ ଇସ୍ୟୁଟାକୁ ଆମିକେବଲି ରିଜଲ୍ଭ ନ କରି, without giving in to the rights of the Palestinians, ତାର ଗୋଟେ ଏକ୍ସପାନସନିଷ୍ଟ ପଲିସି ଚଲେଇଛି। ୱେଷ୍ଟ ବ୍ୟାଙ୍କରେ ଏକ୍ସପାନସନ ଉପରେ ଏକ୍ସପାନସନ କରାଯାଉଛି, ଅକୁପେସନ ଉପରେ ଅକୁପେସନ କରାଯାଉଛି। ସୋ ସେଇଟାକୁ Benjamin Netanyahu is trying to legitimize it. ତେଣୁ ସେଇ ଯୋଉ ଅବଜେକ୍ଟିଭ ବେଞ୍ଜାମିନ ନେତନ୍ୟାହୁଙ୍କର, ସେଇ ଅବଜେକ୍ଟିଭ ଯେପର୍ଯ୍ୟନ୍ତ ଇସ୍ରାଏଲ ବା ବେଞ୍ଜାମିନ ନେତନ୍ୟାହୁଙ୍କର ରହିଛି, ସେ ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପ ଯଦି ବି ରାଜି ବି ହୁଅନ୍ତି ଆଜି ଇଏ ଇରାନ ସହିତ ଯୁଦ୍ଧ ବନ୍ଦ କରିବା ପାଇଁ,
କିନ୍ତୁ ଡକ୍ଟର ବିନୋଦ ମିଶ୍ର, ଯେମିତି ଆପଣ ଆରମ୍ଭରୁ କହୁଛନ୍ତି ଏବଂ ବାର ବାର ମଧ୍ୟ କହୁଛନ୍ତି ଯେ କୋଉଠି ନା କୋଉଠି ଇଏ ପିସ୍ ଟକ୍ ଗୋଟେ ସମାଧାନର ରାସ୍ତା ଆଡକୁ ନେଇଯାଉଛି, ଗୋଟେ ପଜିଟିଭ ମାହୋଲ ମଧ୍ୟ ରହିଛି ଯଦି ଆମେ କହିବା, ଏବଂ ଜେଡି ଭାନ୍ସକୁ ପଠାଇବା, ଯିଏକି ଯୁଦ୍ଧ ବିରୋଧୀ ଚେହେରା ଭାବେ ବେଶ ପରିଚିତ, ସେଭଳି ବ୍ୟକ୍ତିତ୍ୱଙ୍କୁ ପଠାଇବା, ଇଏ କୋଉଠି ନା କୋଉଠି ଆମେରିକା କିଭଳି ଗୋଟେ ବାଧ୍ୟବାଧକତା ପରିସ୍ଥିତି ଭିତରେ ପଡିଛି ତାକୁ ଦର୍ଶାଉଛି। ଏବଂ ଯେମିତି ଆପଣ କହିଲେ, ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ଖୋଲିଯିବ ଯଦି ଇରାନର ସର୍ତ୍ତରେ ଆମେରିକା ରାଜି ହେଇଯାଉଛି। କିନ୍ତୁ ହଁ, ସବୁ ସର୍ତ୍ତ ଉପରେ ଆଲୋଚନା ନ ହୋଇପାରେ, ସହମତ ନ ହୋଇପାରେ, କିନ୍ତୁ ଏକାଧିକ ସର୍ତ୍ତ ଉପରେ ଆଲୋଚନା ହେବ ଏବଂ ସହମତି ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ରଙ୍କ ସହ ଅଧିକ ଆଲୋଚନା କରୁଥିଲୁ।